ଯୁବ ଜାଗରଣ ମଞ୍ଚ ପକ୍ଷରୁ ବାଂଲାଦେଶୀ ହଟାଓ ଅଭିଯାନ ଜାରି, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଂଲାଦେଶଠାରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଅତ୍ୟାଚାର ନେଇ ବଣାଇ ଯୁବ ଜାଗରଣ ମଞ୍ଚ ପକ୍ଷରୁ ବାଂଲାଦେଶୀ ହଟାଓ ଅଭିଯାନ ଜୋର ଧରିଛି। ଏଥିନେଇ ବଣାଇ ଯୁବ ଜାଗରଣ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତା ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବଣାଇ ଯୁବ ଜାଗରଣ ମଞ୍ଚ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳ ଯାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, BE news Odisha.